ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ଓ କଟକରେ ଅସମ୍ଭାଳ କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ପେଶାଲ ଷ୍ଟ୍ରାଟେଜି ଲାଗି ବିଶେଷଜ୍ଞଙ୍କ ପରାମର୍ଶ। ଏପଟେ 48 ଘଣ୍ଟା ପାଇଁ ମାର୍କେଟ ବିଲ୍ଡିଂ ସିଲ୍। ରାଜ୍ୟରେ କୋଭିଡ ସଂକ୍ରମଣର ବିସ୍ଫୋରକ ସ୍ଥିତି। ଦିନକରେ 8000 ପାର କଲା ପଜିଟିଭ ସଂଖ୍ୟା, 10 ମୃତ। ସ୍ୱାସ୍ଥ୍ୟ ବିଭାଗର ଆକଳନ, ମେ ଅଧା ବେଳକୁ ଓଡ଼ିଶାରେ ଅଣାୟତ୍ତ ହୋଇସାରିଥିବା ଅବସ୍ଥା। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ ତୁରନ୍ତ ଟେଷ୍ଟ ପାଇଁ ପରାମର୍ଶ। 18ରୁ 44 ବୟସ୍କଙ୍କୁ ଟିକାକରଣ ନେଇ ନାଁ ପଞ୍ଜୀକରଣ ଆରମ୍ଭ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ମେ 1 ପରେ ଟିକା ଯେବେ ପହଞ୍ଚିବ ସେବେଠୁ ଆରମ୍ଭ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଟିକାକରଣ ବନ୍ଦକୁ ନେଇ ଅସନ୍ତୋଷ। ଏପଟେ କମିଲା କୋଭିସିଲ୍ଡ ଦର। ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବାକୁ ନିଜ ଆଡୁ ଅଣ୍ଟା ଭିଡ଼ିଲେ ବ୍ୟବସାୟୀ। ଗଞ୍ଜାମରେ ମେ 9 ତାରିଖ ଯାଏଁ ଦିନ 2ଟାରୁ ଦୋକାନ ବଜାର ବନ୍ଦ। କଳାହାଣ୍ଡି ଜିଲ୍ଲାରେ ଆଜିଠୁ 5 ଦିନ ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ି ସବୁ ଦୋକାନ ବନ୍ଦ ନିଷ୍ପତ୍ତି। ରାଜଧାନୀରେ ବଡ଼ ଧରଣର ହାୱାଲା। ଅଙ୍ଗାଡ଼ିଆ ସ୍କିମ୍ରେ କୋଟିଏକୁ 1.5 କୋଟି କରିବାର ଲୋଭରେ ଫସି ହଟହଟା ବ୍ୟବସାୟୀ। ପର୍ଦ୍ଦାଫାଶ କରି କୋଟିଏ ଟଙ୍କା ଜବତ ପରେ ପୋଲିସର ଖୋଳତାଡ଼। କମିଶନରେଟ୍ ପୋଲିସର 3 କନଷ୍ଟେବଳଙ୍କ ସମ୍ପୃକ୍ତିକୁ ନେଇ ଚ୍ୟାଲେଞ୍ଜ। ପଶ୍ଚିମ ଓଡ଼ିଶାରେ କରୋନା କାଳର କରୁଣ ଚିତ୍ର। କୋଭିଡ ମୃତକଙ୍କୁ ଛୁଇଁଲେନି ପ୍ରିୟ ପରିଜନ। କେଉଁଠି ସାଇକେଲ ତ ଆଉ କେଉଁଠି ଶଗଡ଼ରେ ହେଲା ଶେଷ ଯାତ୍ରା। ଏପଟେ ବରଗଡ଼ ପଦ୍ମପୁରରୁ ଆସିଲା ଶବ ଅଦଳବଦଳ ଭଳି ସାଂଘାତିକ ଅଭିଯୋଗ। ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ସାହିତ୍ୟର ଯୁଗ ପୁରୁଷ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କର୍ମଭୂମି ପୁଡୁଚେରୀରେ ପଦ୍ମବିଭୂଷଣ ମନୋଜ ଦାସଙ୍କ ଅନ୍ତିମ ସଂସ୍କାର। 87 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପୁଡୁଚେରୀରେ କାଲି ହୋଇଥିଲା ପରଲୋକ। ଏବେ ସମ୍ପୂର୍ଣ୍ଣ ଖବର। ଫେବୃଆରୀ ତୃତୀୟ ସପ୍ତାହରେ 50 ପ୍ଲସ୍, ଆଉ ଆଜି 8000ରୁ ଅଧିକ। ରାଜ୍ୟରେ କରୋନା ଏଭଳି ଲମ୍ବା ଡିଆଁ ମାରୁଥିବା ବେଳେ ମେ ବେଳକୁ କ'ଣ ହେବ ସ୍ଥିତି? ସ୍ୱାସ୍ଥ୍ୟ ବିଭାଗ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ କହୁଛି, ମେ ଅଧା ବେଳକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଅଣାୟତ୍ତ ହୋଇସାରିଥିବ କରୋନା ସଂକ୍ରମଣ। ଏ ଆକଳନ ଯଦି ସତ ହୁଏ, ତେବେ ଲୋକଙ୍କ ସ୍ଥିତି କ'ଣ ହେବ ଏବଂ ସରକାର ଏହାକୁ କିଭଳି ମୁକାବିଲା କରିବେ, ତାକୁ ନେଇ ବଢ଼ିଲାଣି ଟେନସନ୍। ସେପଟେ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଥିବା ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ।
ଓଡ଼ିଶାରେ କରୋନାର ରେକର୍ଡ ବ୍ରେକିଂ ସଂକ୍ରମଣ। ପ୍ରଥମ ଥର ଲାଗି 24 ଘଣ୍ଟା ଭିତରେ 8000 ପାର ପଜିଟିଭଙ୍କ ସଂଖ୍ୟା। କରୋନାର ଦ୍ୱିତୀୟ ଲହର ବେଳେ ରାଜ୍ୟରେ ଦୈନିକ ସଂକ୍ରମଣର ସବୁ ରେକର୍ଡକୁ ପଛରେ ପକାଇ ଦେଇଛି ଆଜିର ସଂଖ୍ୟା। ସଂକ୍ରମଣର ଏହି ଲମ୍ବା ଡିଆଁ ପରେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ନେଇ ଆକଳନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ନଜର ପକାନ୍ତୁ ମାସକ ପୂର୍ବର ତଥ୍ୟ ଉପରେ। ଫେବୃଆରୀ 18 ବେଳକୁ ରାଜ୍ୟରେ ଦୈନିକ ପଜିଟିଭ ସଂଖ୍ୟା ଥିଲା ମାତ୍ର 53। ଏବେ ସଂଖ୍ୟା 4 ଅଙ୍କ ପାର ହୋଇ ପହଞ୍ଚିଲାଣି 8386ରେ। ଆଉ କେବଳ ଏପ୍ରିଲରେ ଚିହ୍ନଟ ହେଲେଣି ପାଖାପାଖି 90,000 ଆକ୍ରାନ୍ତ। ଆଗକୁ ଯଦି ଏହି ଧାରା ଜାରି ରହେ, ତେବେ ମେ ଅଧା ବେଳକୁ ରାଜ୍ୟରେ ପଜିଟିଭ ସଂଖ୍ୟା 2 ଲକ୍ଷ ପାର ହେବା ନେଇ ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ସେହିଭଳି ଦୈନିକ ସଂକ୍ରମଣ 13,000 ଉପରେ ରହିବା ବେଳେ ଦିନକୁ 5815 ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି। ଗୁରୁତର ରୋଗୀଙ୍କ ସଂଖ୍ୟା 2040 ଅତିକ୍ରମ କରିବା ସହିତ ଭେଣ୍ଟିଲେଟର ସପୋର୍ଟ ଆବଶ୍ୟକ କରିପାରନ୍ତି 438 ରୋଗୀ। ସ୍ୱାସ୍ଥ୍ୟ ବିଭାଗର ଏହି ଆକଳନ ଯଦି ସତ ହୁଏ, ତାହେଲେ ଆଗକୁ ଏହି ସ୍ଥିତିକୁ କିଭଳି ସାମ୍ନା କରିବେ ସରକାର? ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ, କମି ବି ପାରେ। ତେଣୁ ତାକୁ ନଜରରେ ରଖି ଦୈନିକ ଅନୁଶୀଳନ କରି ପଦକ୍ଷେପ ନିଆଯାଉଛି।
ଏଥିରେ 10 ହେଇପାରେ, କମି ବି ପାରେ, 12 ବି ହେଇପାରେ, କମି ବି ପାରେ। ସୋ ଆମେ ତ ଡେଲି ଆନାଲିସିସ୍ କରୁଛେ କେତେ ଆମର ବଢ଼ୁଛି, ଯେଉଁଟା ବଢ଼ୁଛି କାହିଁକି ବଢ଼ିଲା ସେଟା ବି ଆନାଲିସିସ୍ କରୁଛେ, କେଉଁ ପକେଟରେ ବଢ଼ୁଛି, କେଉଁ ପକେଟରେ ଆମକୁ ଆହୁରି ସଷ୍ଟେନ୍ କରିବା ଦରକାର। We are monitoring 24x7। ତା ଉପରେ ବି ଯେଉଁ ଆକ୍ସନ୍ ନେବା କଥା ଆମର ସିନିୟର ଅଫିସର ମାନେ ଯିଏ ଅଛନ୍ତି ସେମାନଙ୍କର ଗାଇଡାନ୍ସରେ ଆମେ ତାଙ୍କୁ ଆକ୍ସନ୍ ନେଉଛୁ।
13,000 ତାଙ୍କ ଆକଳନ ଅଛି, କିନ୍ତୁ ମୁଁ ଭାବୁଛି ଆମେ ଯେଉଁ ଷ୍ଟେଜ୍ରେ ଆମେ ଯେଉଁ ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିସନ୍ ଏତେ ରାମ୍ପେଣ୍ଟ ଅଛି, ଏତେ ରାପିଡ଼ଲି ବଢ଼ୁଛି, ଆମେ ନୋ ଟାଇମ୍ରେ 30,000 ପହଞ୍ଚିଯିବା ଯଦି ଆମେ ଲକଡାଉନକୁ ନ ଯିବା।
ଏପଟେ ଖୋର୍ଦ୍ଧା ବାଦ ରାଜ୍ୟର ଆଉ 6 ଜିଲ୍ଲାର ସଂକ୍ରମଣ ସ୍ଥିତି ସବୁଠାରୁ ଉଦ୍ବେଗଜନକ। ଖୋର୍ଦ୍ଧା ଜିଲ୍ଲାରେ ଆଜି ସଂକ୍ରମଣର ଟ୍ରେଣ୍ଡ 2000 ମୁହାଁ ହେଉଥିବାରୁ ଉଦ୍ବେଗ ବଢ଼ିଛି। ଖାସ୍ କରି ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଥିବାର ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ଭୁବନେଶ୍ୱର ଭଳି ସର୍ବାଧିକ ଜନବହୁଳ ସ୍ଥାନରେ କଟକଣା ଅଧିକ କଡ଼ାକଡ଼ି ସପକ୍ଷରେ ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଖୋର୍ଦ୍ଧା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, କଟକ, ବରଗଡ଼ ଏବଂ ଝାରସୁଗୁଡ଼ା ଭଳି 7ଟି ଜିଲ୍ଲାରେ ରାଜ୍ୟର ପ୍ରାୟ 60% ଆକ୍ଟିଭ ମାମଲା ରହୁଥିବାରୁ ଏସବୁ ଜିଲ୍ଲା ମଧ୍ୟ ଚିନ୍ତା ବଢ଼ାଉଛି।
ନା ଭୁବନେଶ୍ୱର ଏ ଯେ ମାଇଗ୍ରେଟରୀ ଜାଗା, ଭୁବନେଶ୍ୱର କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ, ବଢ଼ି ଚାଲିଛି। ଗୋଟେ କେସ୍ ଅଛି ମାନେ ସେ କେସ୍ ତ କରୁଛି ନା, ସ୍ପ୍ରେଡ୍ କରୁଛି। ଆମ ପାଖରେ ଯେତେବେଳେ ମଝିରେ କେସ୍ ଅଛି, 500 କେସ୍ ଅଛି, 500ରୁ ତ ନିଶ୍ଚୟ ଆପଣମାନେ ଜାଣିଥିବେ, କହିଲେଣି ଏଥର ଦିଲ୍ଲୀରେ କହୁଥିଲେ 200ରୁ 300କୁ ଇନଫେକ୍ଟ କରୁଛି, କେତେବେଳେ ଆସୁଛି 60ରୁ 60 ଇନଫେକ୍ଟ କରୁଛି।
ଅଫିସ୍ ଟାଇମ୍ରେ ଲୋକଙ୍କୁ ଗହଳି କରିବା କଥା ନୁହେଁ, କାରଣ ଆପଣ ଦେଖିବେ ଯେତେବେଳେ ସବୁ ଲୋକ ଅଫିସ୍ ଯାଉଛନ୍ତି 9ଟାରୁ 10ଟା ଭିତରେ ସବୁ ଛକରେ ଗହଳି ହେଲା। ପ୍ରଥମ ଆପଣଙ୍କ ମାର୍କେଟ ଯେତେବେଳେ ସକାଳୁ ମାଛ ପରିବାପତ୍ର ନେଉଛନ୍ତି, ଚିକେନ୍ ମଟନ୍ ନେବାକୁ ଯାଉଛନ୍ତି, ସେଠି ବହୁତ ଗହଳି। ଆଉ ସନ୍ଧ୍ୟାବେଳେ ମଦ ଦୋକାନ ଆଗରେ ଗହଳି। ଯଦି ଆମେ ମଦ ଦୋକାନ, ମାଛ ପରିବା ଦୋକାନ ଆଗରେ ଗହଳ କମେଇବା, ସେଟା ଲୋକ ବି ବୁଝିବା ଦରକାର, ସରକାର ବି ବୁଝିବା ଦରକାର।
ରାଜ୍ୟରେ କରୋନା ସଂକ୍ରମଣର ମିଟର ଯେଉଁଭଳି ବଢୁଛି ଏବଂ ଯଦି ସ୍ୱାସ୍ଥ୍ୟ ବିଭାଗର ଆକଳନ ଠିକ୍ ହୁଏ, ତେବେ ଓଡ଼ିଶା ଆଗକୁ ଦିଲ୍ଲୀ କିମ୍ବା ମହାରାଷ୍ଟ୍ର ଭଳି ସ୍ଥିତିର ଯେ ସାମ୍ନା ନ କରିବ ତାହା କିଏ କହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣର ଅସମ୍ଭାଳ ସ୍ଥିତି। 24 ଘଣ୍ଟାରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 1044 ନୂଆ ଆକ୍ରାନ୍ତ, ଯାହା ଭିତରୁ 825 ଲୋକାଲ କେସ୍। ପଟିଆ ଅଞ୍ଚଳରୁ ସର୍ବାଧିକ 64 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ 48 ଘଣ୍ଟା ପାଇଁ ସିଲ୍ ହୋଇଛି ରାଜଧାନୀର ମାର୍କେଟ ବିଲ୍ଡିଂ। କୋଭିଡ ନିୟମ ଉଲ୍ଲଂଘନ ପାଇଁ ଆଜି ସନ୍ଧ୍ୟାରେ ବିଏମ୍ସି ଟିମ୍ ପୁରା ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି। ଉଭୟ ବ୍ୟବସାୟୀ ଓ ଗ୍ରାହକମାନେ ମାସ୍କ ପିନ୍ଧିନଥିବା, ସାମାଜିକ ଦୂରତା ବଜାୟ ରଖୁନଥିବା ଏବଂ ଗହଳି ଲାଗୁଥିବା ଆଦି କାରଣ ପାଇଁ ବିଏମ୍ସିର deputy commissioner market building seal ପାଇଁ ନିର୍ଦ୍ଦେଶ ଦେଇଥିଲେ। 48 ଘଣ୍ଟିଆ ସିଲ୍ ଫଳରେ ଆସନ୍ତା ଶୁକ୍ରବାର ଯାଏଁ ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ଏହାପରେ ପୁଣି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଆସନ୍ତା 4 ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ ମାର୍କେଟ ବିଲ୍ଡିଂ।
ଯେଉଁ ପ୍ରକାରର ସୋସିଆଲ ଡିଷ୍ଟାନ୍ସକୁ ବ୍ୟାହତ ହେଉଛି, ଇଏ କେବେ କୋଭିଡକୁ ମାର ଦେଲା ଭଳିଆ ପୋଜିସନ୍ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଏ ଜାଗାକୁ 48 ଘଣ୍ଟା ପାଇଁ ବନ୍ଦ କଲୁ। ସପ୍ତାହନ୍ତା ଅଛି, ସପ୍ତାହନ୍ତା ବନ୍ଦ ରହିବ।
ହଁ, ତ କେବେ ଖୋଲିବ?
ସୋମବାର। ନିଜେ ଦେଖୁଛନ୍ତି ଏଥିରେ ଯେଉଁ ଭଳିଆ ସୋସିଆଲ ଡିଷ୍ଟାନ୍ସିଂ ଡିଷ୍ଟର୍ବ ହେଉଛି, ଆଉ ଯେଉଁ ଭଳିଆ ମାସ୍କରେ ଲୋକ ବୁଲୁଛନ୍ତି, ୱିଦାଉଟ୍ ମାସ୍କରେ ବୁଲୁଛନ୍ତି, ଆଉ କୌଣସି ଦୋକାନରେ କେଉଁଠି ସିଷ୍ଟମେଟିକାଲି ସିଡ଼ି ନାହିଁ, ଲାଇନ୍ ଅପ୍ ନାହିଁ, କାହାକୁ ଦେଖିଲେ ବି ଜଣେ ଜଣାପଡ଼ୁନି ଯେ ଆମେ କୋଭିଡ ଦୁନିଆରେ ଅଛୁ ବୋଲି।
ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଅବ୍ୟବସ୍ଥାର ଲମ୍ବା ଅଭିଯୋଗର ପରିସମାପ୍ତି ଘଟୁନି। ଏଣେ ତୃତୀୟ ପର୍ଯ୍ୟାୟରେ ଯୁବବର୍ଗଙ୍କୁ ଟିକାକରଣ ପାଇଁ ଆରମ୍ଭ ହୋଇଗଲାଣି ନାଁ ପଞ୍ଜୀକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହୁଛନ୍ତି, ମେ 1 ପରେ ଯେବେ ଭ୍ୟାକ୍ସିନ୍ ପହଞ୍ଚିବ ସେବେଠୁ ଟିକାକରଣ ଆରମ୍ଭ ହେବ। ଅଧିକ ଟିକା ଆଣିବାକୁ ରାଜ୍ୟ ସରକାର କମ୍ପାନୀମାନଙ୍କ ସହ ଆଲୋଚନା କରୁଛନ୍ତି। ଏଣେ ଆଜି ବି ଖୋର୍ଦ୍ଧା ଓ କଟକରେ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକା ମିଳିନଥିବାରୁ ଦେଖାଦେଇଥିଲା ଅସନ୍ତୋଷ। ଭ୍ୟାକ୍ସିନ୍ ସେଣ୍ଟରରେ ତାଲା, କାନ୍ଥରେ ଲାଗିଛି ଟିକା ନାହିଁ ନୋଟିସ୍। ଚିତ୍ର ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। 45 ବର୍ଷରୁ ଉର୍ଦ୍ଧ୍ୱ ବହୁ ବ୍ୟକ୍ତି ସଞ୍ଜୀବନୀ ନେବାକୁ ଭୋର 5ଟାରୁ ଅପେକ୍ଷା କରିଛନ୍ତି, ହେଲେ କାହାରି ଦେଖା ନାହିଁ। କେହି କେହି 3 ଦିନ ହେଲା ଖର୍ଚ୍ଚାନ୍ତ ହୋଇ ଆସୁଛନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ନିରାଶ ହୋଇ ଫେରୁଛନ୍ତି। କେଉଁଦିନ ଟିକା ମିଳିବ କାହାକୁ ପଚାରିବେ, ସେ ଉତ୍ତର ଦେବାକୁ ବି କେହି ନାହାନ୍ତି। କଟକର ବିଭିନ୍ନ କୋଭିଡ ଟିକାକରଣ କେନ୍ଦ୍ରର ବି ସମାନ ଅବସ୍ଥା। ଚିତ୍ର ତୁଳସୀପୁର ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର। ଟିକା ନେବାକୁ ଆସିଥିବା ଲୋକେ ବିରକ୍ତ ହୋଇ ଫେରୁଛନ୍ତି। ସୂଚନା ମୁତାବକ ଟିକା ନଥିବାରୁ ଏସ୍ସିବି ମେଡିକାଲ ଓ ସିଟି ହସ୍ପିଟାଲ ସମେତ କଟକ ସହରରେ ସବୁ ଭ୍ୟାକ୍ସିନେସନ ସେଣ୍ଟରରେ ଟିକାକରଣ ବନ୍ଦ ରହିଛି।
5ଟାରୁ ଆସିକି ତ ଅପେକ୍ଷା ଏଠି କରିଛୁ, 3 ଦିନ ହେଲା ଆସୁଛୁ, ଫେରିକି ଯାଉଛୁ। ଦିଆହବ କହୁଛନ୍ତି, ଆଉ ଦଉନାହାନ୍ତି। ଆମେ ବସି ବସିକି ବିରକ୍ତିଆ ହେଇକି ଯାଉଛୁ, ଆଉ କ'ଣ କରିବୁ?
ଟିକେ ନେଇନୁ।
ଟିକା ନେଇନାହାନ୍ତି କାହିଁକି?
ନାଇଁ, ଦୌଡ଼ି ଯାଉଛୁ ଫେରୁଛୁ, ଯେତେ ଗଲେ ଫେରୁଛୁ।
ହଁ, କେତେଥର ଆସିଲେଣି?
ବହୁତ ଏଠିକି ଆସିବା ଦୁଇଥର, ଆଉ ଆମେ ସିଟି ହସ୍ପିଟାଲ ଦୁଇଥର ଆଇଛି ଫେରିଛି। କ'ଣ କରିବୁ ଆଉ? ସରକାର କହୁଛି, ଆମେ ତ ପାଉନୁ, ଆଉ କ'ଣ କରିବୁ ଆମେ?
ଏବେ କ'ଣ କରିବେ?
ଫେରିକି ଯିବା, କିଛି ନାହିଁ କ'ଣ।
ଗୋଟିଏ ପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଅବ୍ୟବସ୍ଥାର ମାଳମାଳ ଅଭିଯୋଗ ଭିତରେ ଆଜିଠୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ନାଁ ପଞ୍ଜୀକରଣ ପ୍ରକ୍ରିୟା। 18ରୁ 44 ବର୍ଷ ଭିତରେ ସମସ୍ତ ଯୁବବର୍ଗଙ୍କୁ ସରକାରଙ୍କ ମାଗଣା ଟିକା ଦେବାକୁ ଘୋଷଣା ପରେ ଆରମ୍ଭ ହୋଇଛି ରେଜିଷ୍ଟ୍ରେସନ। ଏଥିପାଇଁ କୋୱିନ୍ ପୋର୍ଟାଲ, ଆରୋଗ୍ୟ ସେତୁ ଆପ୍ ଓ ଉମଙ୍ଗ ଆପ୍ ମଧ୍ୟରୁ ଯେକୌଣସିଥିରେ ବି ନାଁ ପଞ୍ଜୀକରଣ କରିହେଉଛି। ସେପଟେ ଏହି ପର୍ଯ୍ୟାୟରେ ଟିକାକରଣ ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ତା ସହ କହିଛନ୍ତି, ମେ 1 ପରେ ରାଜ୍ୟରେ ଯେବେ ଟିକା ପହଞ୍ଚିବ ସେବେଠୁ ଟିକାକରଣ ଆରମ୍ଭ ହେବ।
18ରୁ 44 ବର୍ଷ ପର୍ଯ୍ୟନ୍ତ ନାଗରିକ ଯେତେ ଅଛନ୍ତି, ଆମେ ଯେଉଁ କମ୍ପାନୀକୁ ଲେଖିଛୁ, ଚିଠି ଲେଖିଛୁ, ସେମାନଙ୍କୁ ଯେଉଁ ଅର୍ଡ଼ର ଦେଇଛୁ, ସେଇଟା ଆସିଲା ପରେ ଆମର ସେମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେତେ ଶୀଘ୍ର ସମ୍ଭବ ସେମାନେ ଆମକୁ ଦେବେ। ଯଦି ଠିକ୍ ଟାଇମ୍ରେ ଆମେ ଦେଇଦେବେ, ଆମେ 1 ତାରିଖରୁ ଆରମ୍ଭ ବି କରିପାରିବୁ।
ତେବେ ପ୍ରଶ୍ନ, ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କେମିତି ହେବ ନାଁ ପଞ୍ଜୀକରଣ?
ଏଥିପାଇଁ ଆପଣ ଆରୋଗ୍ୟ ସେତୁ କିମ୍ବା cowin.gov.inକୁ ଯାଆନ୍ତୁ। ସେଠାରେ ରେଜିଷ୍ଟର ବଟନରେ କ୍ଲିକ୍ କରି ନିଜ ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଆସିବ। ସେହି ଓଟିପିକୁ ପୋର୍ଟାଲରେ ଦେଇ ଭେରିଫାଏ ବଟନରେ କ୍ଲିକ୍ କରନ୍ତୁ। ତାପରେ ଟିକା ପଞ୍ଜୀକରଣ ପାଇଁ ଫର୍ମ ଆସିବ। ସେଠାରେ ମଗାଯାଇଥିବା ନାମ ଓ ବୟସ ଆଦି ସମସ୍ତ ବିବରଣୀ ସହ ଫଟୋ ପରିଚୟ ପତ୍ର ଦେବାକୁ ହେବ। ଯଦି ଆପଣ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ସେ ସମ୍ପର୍କରେ ବି ସୂଚନା ଦିଅନ୍ତୁ। ଏହାପରେ ତଳେ ଡାହାଣ ପଟେ ଥିବା ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଏଭଳି ଭାବେ ଆପଣ ଟିକା ନେବାକୁ ପଞ୍ଜୀକୃତ ହୋଇସାରିବା ପରେ ଟିକା ନେବା ପାଇଁ ଇଚ୍ଛା ଅନୁସାରେ ତାରିଖ ଓ ସ୍ଥାନକୁ ବାଛନ୍ତୁ। ଯଦି ପରିବାରର ଅନ୍ୟ ସଦସ୍ୟଙ୍କ ନାଁ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଆଡ୍ ମୋର୍ ବଟନ୍ କ୍ଲିକ୍ କରିବାକୁ ହେବ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। କରୋନା ଟିକା କୋଭିସିଲ୍ଡର ଦର କମାଇଲା ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାରଙ୍କ ପାଇଁ ପୂର୍ବରୁ ଡୋଜ୍ ପିଛା ଦର 400 ଟଙ୍କା ଘୋଷଣା ହୋଇଥିବା ବେଳେ ଏହାକୁ 300 ଟଙ୍କାକୁ ହ୍ରାସ କରାଯାଇଛି। ଏନେଇ Serum Institute CEO Adar Poonawalla tweet କରିଛନ୍ତି। ଏହାଦ୍ୱାରା ରାଜ୍ୟ ପାଣ୍ଠିରୁ ହଜାର ହଜାର କୋଟି ଟଙ୍କା ସଞ୍ଚୟ ହୋଇପାରିବ ବୋଲି ସେ କହିଛନ୍ତି। ତେବେ ଘରୋଇ ହସ୍ପିଟାଲ ପାଇଁ ଧାର୍ଯ୍ୟ ହୋଇଥିବା ଡୋଜ୍ ପିଛା 600 ଟଙ୍କା ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପୂର୍ବରୁ ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ୍ ଦର କମାଇବା ପାଇଁ ଟିକା କମ୍ପାନୀକୁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାର। ପଶ୍ଚିମ ଓଡ଼ିଶାରେ ସୁଧୁରିବାର ନାଁ ନେଉନି କରୋନା ସ୍ଥିତି। ରେଡ୍ ଜୋନ୍ରେ ଅଧିକାଂଶ ଜିଲ୍ଲା। ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହ ପ୍ରତିଦିନ ଏକାଧିକଙ୍କ ଜୀବନ ଯାଉଛି। ତେବେ କେବଳ ସଂକ୍ରମଣ କି ମୃତ୍ୟୁ ନୁହେଁ, ସାମ୍ନାକୁ ଆସୁଛି କରୋନା କାଳର ଏକାଧିକ କରୁଣ ଚିତ୍ର। ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇ ସାଂଘାତିକ ଅଭିଯୋଗ ବି ଆସୁଛି। କେଉଁଠି ସାଇକେଲରେ ଓ ଶଗଡ଼ରେ ମୃତଦେହ ବୁହା ହେଉଛି ତ ଆଉ କେଉଁଠି ହୋଇଯାଉଛି ଶବ ଅଦଳବଦଳ।
ସ୍ୱର୍ଗରଥ କି ମହାପ୍ରୟାଣ ଗାଡ଼ି ତ ବହୁ ଦୂରର କଥା, ଏମାନଙ୍କ ଭାଗ୍ୟରୁ 6 ଖଣ୍ଡ ବାଉଁଶ ଆଉ 4 କାନ୍ଧକୁ ବି ଛଡ଼ାଇ ନେଇଛି କରୋନା ମହାମାରୀ। କରୋନା ବେଳର ଇଏ ଅତି କରୁଣ, ଅତି ଦାରୁଣ ଦୃଶ୍ୟ। ଗୋଟିଏ ବଲାଙ୍ଗୀର ଖପ୍ରାଖୋଲର, ଆରଟି ଦେବଗଡ଼ ତିଲେଇବଣିର। ଖପ୍ରାଖୋଲ ଭାଲୁଡୁଙ୍ଗରିରେ ଅଯୋଧ୍ୟା ସାହୁଙ୍କ କରୋନାରେ ମୃତ୍ୟୁ ହେବା ପରେ ବନ୍ଧୁବାନ୍ଧବ କି ପରିବାର ଲୋକେ କେହି ମୃତଦେହ ଛୁଇଁବାକୁ ରାଜି ହେଲେ ନାହିଁ। ଶେଷରେ ପୁଅ ଦାମୋଦର ପିପିଇ କିଟ୍ ପିନ୍ଧି ବାପାଙ୍କ ମରଶରୀରକୁ ସାଇକେଲରେ ଲଦି 2 କିଲୋମିଟର ଦୂର ଜଙ୍ଗଲରେ ସତ୍କାର କରିଛନ୍ତି। ଆଉ ଏପଟେ ଦେବଗଡ଼ ସୁଗୁଡ଼ାରେ ସାଇକେଲ ନୁହେଁ, ଶଗଡ଼ରେ ମୃତଦେହକୁ ବୋହି ଅନ୍ତିମ ସଂସ୍କାର କରିଛନ୍ତି 3 ଜଣ ପୌର କର୍ମଚାରୀ। ପାଖରେ ନା କେହି ପରିବାର ଲୋକ ଅଛନ୍ତି ନା ସାହି ଭାଇ। କରୋନା ସଂକ୍ରମିତ ହୋଇ ଘରେ ସଙ୍ଗରୋଧରେ ଥିବାବେଳେ ଚନ୍ଦ୍ରଶେଖର ସାହୁଙ୍କର ମୃତ୍ୟୁ ହୋଇଥିଲା। ସାହି ଭାଇ ତାଙ୍କ କୋକେଇକୁ କାନ୍ଧ ଦେବାକୁ ମନା କରିବାରୁ ମୃତ୍ୟୁର ଦୀର୍ଘ 9 ଘଣ୍ଟା ପରେ ପୌର କର୍ମଚାରୀ ପହଞ୍ଚି ଶବ ସତ୍କାର କରିଥିଲେ।
ହଁ, ତ ଏମାନେ ତାପରେ ଗଲେ, ଟିକେ ଡେରି ହେଲା। ନାଇଁ, ଟାଇମଟା ତ ଏକ୍ଜାକ୍ଟ କହିପାରିବିନି, ସେ ଗୋଟେ ଆଡ଼େ ହେଇଗଲା ବୋଧେ। ତାପରେ ମଝିରେ ଗୋଟେ ଆମର ଭିସି ରହିଗଲା, ମୋର ଟିକେ ଇଏ କରି ହେଲାନି। ହଁ, ଯେହେତୁ ଫାଷ୍ଟ କେସ୍ଟା ହେଲା ବେଳକୁ ସବୁ ପୁଣି ଲାଇନ୍ ଆମର ଏଠି ଲୋକ ବାହାରେ ନାହିଁ ନା।
ମ୍ୟୁନିସିପାଲିଟିର ତ ସେ ଗଲେ ତ କେତେବେଳେ ଗଲେ ମୁଁ ଆଉ ଜାଣିନି। ସେ ଅଟୋ ଗୋଟେ କରିକି କଣ ଗଲେ ପରା 3ଟା ଖଣ୍ଡେ ହବ। ଫାଷ୍ଟ ଯେତେବେଳେ ଆମେ 11ଟା 11:30 ବେଳକୁ ରେଡି କଲୁ, ବିଡିଓ କହିଲେ ନାଇଁ, ସେ ଗାଁ ଲୋକ ରେଡି ହେଲେଣି, ସେ କରିଦେବେ। ଫେର ମନା କରିଦେଲି। ଫେର ତାର ପଛରେ ଯେତେବେଳେ ସେ ପିପି କିଟ୍ ଖାଲି ପଠା, ଆମେ ପଠେଇଦେଲୁ। ପିପି କିଟ୍ ଯେତେବେଳେ ସେଠି ପହଞ୍ଚିଲା, ଫେର ଗାଁ ଲୋକ ଆଉ ରାଜି ହେଲେ ନାହିଁ। ଫେର ପଛରେ କହିଲେ, ଫେର ପଛରେ କହିଲା ବେଳକୁ ଫେର ଯୋଉ ଲଞ୍ଚ ଟାଇମ ଟା ଯୋଗାଡ଼ କରିକି ପିଲା ଗୁଡାକୁ ଯୋଗାଡ଼ କରି ପଠେଇଲା ବେଳକୁ ଲେଟ୍ ହେଲା।
ଆଉ ଏପଟେ ବରଗଡ଼ ଜିଲ୍ଲା ପଦ୍ମପୁର ଭେଉଁରିଆର କୋଭିଡ ମୃତକ ପଦ୍ମଲୋଚନ ବରିହାଙ୍କ ପରିବାରର ଦୁଃଖ କହିଲେ ନ ସରେ। ବରଗଡ଼ ଜିଲ୍ଲା ସରକାରୀ କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଖାମଖିଆଲିପଣ ଯୋଗୁଁ ଶେଷ ଥର ପାଇଁ ବାପାଙ୍କୁ ଟିକିଏ ଦେଖିବାର ସୁଯୋଗ ପାଇଲେ ନାହିଁ ବୋଲି କହିଛନ୍ତି ପଦ୍ମଲୋଚନଙ୍କ ପୁଅ ରୋହିତ। ଚିକିତ୍ସାଧୀନ ଅବସ୍ଥାରେ ବାପାଙ୍କ ମୃତ୍ୟୁ ହୋଇଥିଲେ ବି ଏନେଇ ହସ୍ପିଟାଲ ପକ୍ଷରୁ ଖବର ଦିଆଯାଇ ନଥିଲା। ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରିବାକୁ ସେଠାକୁ ଫୋନ୍ କରିବାରୁ ବାପାଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଥିଲା। କେବଳ ଏତିକି ନୁହେଁ, ମେଡିକାଲରେ ପହଞ୍ଚିବାରୁ ତାଙ୍କ ବାପାଙ୍କ ମୃତଦେହ ଆଉ କାହାକୁ ଦେଇ ଅନ୍ୟ ଜଣଙ୍କ ମୃତଦେହ ସେମାନଙ୍କ ଘରକୁ ନେଇଯିବା ପାଇଁ ଚାପ ପ୍ରୟୋଗ କରାଯାଉଥିଲା ବୋଲି ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷ।
ବୋଲେ ଆପଣ ବାପା ତ ମାଞ୍ଜେସ ୱାର୍ଡ଼ ଥିଲା, ମାଞ୍ଜେସ ୱାର୍ଡ଼ ନି ନ, ଉପରେ ଉପରକେ ଯାଇଛନ୍ ଲାଗୁଛି, ଉପର ୱାର୍ଡ଼କେ ଯାଇଛନ୍ ଦେଖିଛନ୍ ବୋଲେ କହିଲେ ସେମାନେ। ତାପରେ ଏନ୍ତା କହିଲେ, ତାପରେ ହେଇଗଲା କି ଆପଣ ବାପାର ଦେହାନ୍ତ ହେଇଗଲାନ ବୋଇଲେ, ଦେହାନ୍ତ ହେଇଗଲାନ ବୋଇଲେ, ଆଉ ଆପଣଙ୍କର ପରିଜନଙ୍କୁ ଶବ ନେଇଗଲେନ ବୋଇଲେ। ଏମିତି ମୁଇଁ କହିଲି, ମୋର୍ ପରିଜନ କେନ୍ତା ଶବ ନେବେ? ମୁଇଁ ତ ଅଛେ, ମୋର୍ କକା ଅଛେ, ମୋର୍ ଭାଇ ଅଛନ୍, ମୋର୍ ମା ଅଛେ, ଆମକୁ ନି କହିଲେ କେନ୍ତା ଶବ କାହାକେ ନି କିଏ ନେଲା, ଆମେ ତ ନି କିଏ ନେଲା ଶବ।
ବରଗଡ଼ CDMO କେ କହିଲି, ଦେଖୁନ୍ ଆଜ୍ଞା, ଏଥିର ବ୍ୟବସ୍ଥା ଟିକେ କରୁନ୍, କିଛି ନିଆ ଟିକେ ଦଉନ୍ ବୋଲେ ସେମାନେ କିଛି ଶୁଣବାର୍ ନି। ବହୁତ ଦାୟିତ୍ୱହୀନ ସବୁ। SP ବି CDMO ଆର୍ ପୁଲିସ ମାନେ ଯାଇଥିଲେ, କିଛି ତାକର ଗୋଟେ ନିନ ଦାୟିତ୍ୱ ନେବାରଟା।
ଅଭିଯୋଗ ଆସିଥିଲା, କିନ୍ତୁ ଅଭିଯୋଗଟା ଭିତ୍ତିହୀନ, କାହିଁକିନା ସେ ସକାଳେ 12 ବଜେ ଆସିଥିଲେ ଆମ୍ବାଗାନା ହେଲେ ତାଙ୍କର ପରିବାର ସମ୍ମୁଖରେ ତାଙ୍କର ସମ୍ପର୍କୀୟ ଏଟା ହେଇଥିଲା ଶବ ସଂସ୍କାର। ସେତେବେଳେ ତ ବେଶୀ ନାହିଁ, ଏମିତି 2ଟା ଥିଲା ଡେଡ୍ ବଡି, ସେ ସମୟରେ 2ଟା ଏକା ଥିଲା, ଆଉ କିଛି ଅଦଳ ବଦଳ ହେବାର ସମ୍ଭାବନା ନାହିଁ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବାକୁ ଅଣ୍ଟା ଭିଡ଼ିଲେ ବ୍ୟବସାୟୀ। ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଦିନ 2ଟାରୁ ପରଦିନ ସକାଳ 5ଟା ଯାଏଁ ଦୋକାନ ବଜାର ବନ୍ଦ ରଖିବାକୁ ଜିଲ୍ଲା ବ୍ୟବସାୟୀ ଓ ଉଠା ଦୋକାନୀ ସଂଘ ନିଷ୍ପତ୍ତି ନେଇଛି। ସଂଘ ପକ୍ଷରୁ ଆଜିଠାରୁ ଆସନ୍ତା 10 ଦିନ ଯାଏଁ ଏଭଳି କଟକଣା ପାଳିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ଆସନ୍ତା ମାସ 9 ତାରିଖ ଯାଏଁ ବଳବତ୍ତର ରଖିବାକୁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ। ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଜନସାଧାରଣଙ୍କୁ ଏଥିରେ ସହଯୋଗ କରିବାକୁ ଅପିଲ କରିଛି ଜିଲ୍ଲା ପ୍ରଶାସନ। ସେପଟେ କଳାହାଣ୍ଡି ବଣିକ ସଂଘ ମଧ୍ୟ ପୁରା ଜିଲ୍ଲାରେ ଆଜିଠାରୁ ଆଗାମୀ 5 ଦିନ ଯାଏଁ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ବାକି ସବୁ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ପନିପରିବା, କ୍ଷୀର ଓ ଫଳ ଦୋକାନ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ କେବଳ ଦିନ 10ଟା ଯାଏଁ ଖୋଲା ରହିବ।
ଲୋକଙ୍କୁ ଯଦି ଘର ଭିତରେ ରଖା ନଯିବ, ତାହେଲେ ୟାକୁ ସମ୍ଭାଳିବା ସମ୍ଭବପର ନୁହେଁ। ଆମେ ବି ଚାହୁଁଛୁ ଯେ ଆମେ 2ଟା ବେଳକୁ ବନ୍ଦ କରିଦେଉ, ରାସ୍ତାରେ କୌଣସି ଲୋକ ଦୃଶ୍ୟ ହେବ ନାହିଁ। କୌଣସି ଛୋଟ ବଡ଼ ଦୋକାନବାଲାଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ବନ୍ଦ କରନ୍ତୁ।
ଯେ 2 ଦିନ ସରକାରଙ୍କର ବନ୍ଦ ରହୁଛି, ତେଣୁ ତା ଦେହରେ ଯଦି ଆମେ ଆଉ 2, 3, 4 ଦିନ ଯଦି ମିଶାଇଦେବା, ତେଣୁ ସେଇଟା ବି କଣ୍ଟିନ୍ୟୁ କରିଗଲା, ପବ୍ଲିକ ବି ଅସୁବିଧାରେ ପଡ଼ିଲେ ନାହିଁ। ଆଉ ଯେଉଁ ଚେନ୍ ବ୍ରେକ୍ ପାଇଁ ଯେଉଁଟା କୁହାଯାଉଛି, ସେଇଟା ଚେନ୍ ବ୍ରେକ୍ ବି ହେଲା। ଯେଉଁମାନେ ଅଛନ୍ତି ମର୍ଚେଣ୍ଟ ଆସୋସିଏସନ୍ କେସିଙ୍ଗା, ଭବାନୀପାଟଣା, ଧରମଗଡ଼, ଜୁନାଗଡ଼, ଜୟପାଟଣା ମାନେ ଇତ୍ୟାଦି ସମସ୍ତଙ୍କୁ ନେଇ ଏ କଳାହାଣ୍ଡିରେ ଆଜି ଏଇଟା ଗୋଟେ ବନ୍ଦ।
ଦେଶରେ 2 ଲକ୍ଷ ଟପିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 3,60,960 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3,293 ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 2,01,187କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତ ସଂଖ୍ୟା ପହଞ୍ଚିଛି 1,79,97,267ରେ। ଏବେ ବି ଦେଶରେ 29,78,709 ସକ୍ରିୟ ସଂକ୍ରମିତ କରୋନା କୋପ ସହୁଛନ୍ତି। ସେପଟେ ଗୋଆରେ ଆସନ୍ତାକାଲି ସନ୍ଧ୍ୟା 7ଟାରୁ ମେ 3 ସକାଳ ଯାଏଁ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସେଠାରେ ଏବେ ସକ୍ରିୟ ସଂକ୍ରମିତ ସଂଖ୍ୟା 16,591 ରହିଛି। ସେପଟେ ଦିଲ୍ଲୀରେ କରୋନା ଏତେ ସଂଖ୍ୟାରେ ଜୀବନ ନେଉଛି ଯେ ଶ୍ମଶାନ ନିଅଣ୍ଟ ପଡୁଛି। ହସ୍ପିଟାଲ ସାମ୍ନା ଭଳି ଶ୍ମଶାନ ସାମ୍ନାରେ ବି ପ୍ରବଳ ଭିଡ଼, ଦୀର୍ଘ ଅପେକ୍ଷା ଆଦି ଦେଖିବାକୁ ମିଳୁଛି। ଗତ 24 ଘଣ୍ଟାରେ ଆଉ 381 ଜଣ ପ୍ରାଣ ହରାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 15,000 ଟପିଛି। ଏପଟେ ସମ୍ବଲପୁର ମୁଦିପଡ଼ାରେ ବିବାହ ଉତ୍ସବରେ କୋଭିଡ ନିୟମର ଉଲ୍ଲଂଘନ କରି ତଣ୍ଡ ଗଣିଛନ୍ତି କନ୍ୟା ପିତାମାତା। 50ରୁ ଅଧିକ ଲୋକଙ୍କୁ ବିବାହ ଉତ୍ସବରେ ସାମିଲ ହେବା ନେଇ କଟକଣା ଥିବାବେଳେ ଏଥିରେ ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ପୋଲିସ ସହ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଏହି ଉତ୍ସବରେ ବହୁ ଲୋକ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଫଳରେ ପ୍ରଶାସନ ପକ୍ଷରୁ 10,000 ଟଙ୍କା ଫାଇନ୍ କଟାଯାଇଥିଲା। ସମ୍ବଲପୁର ଏସ୍ପି ଏନେଇ ଟ୍ୱିଟ୍ କରିଛନ୍ତି। ହାୱାଲା ସ୍କାମ୍ କାରବାର ବେଳେ ରାଜଧାନୀରୁ ଧରାପଡ଼ିଲା 1 କୋଟିର ନଗଦ ଟଙ୍କା। କୋଟିଏକୁ 1.5 କୋଟି କରିବାର ମୋହରେ ପଡ଼ି ଜଣେ ବ୍ୟବସାୟୀ ଏ ସ୍କାମ୍ରେ ଫସିବା ପରେ ସାମ୍ନାକୁ ଆସିଛି ଠକେଇର ଏ ନୂଆ ଫଣ୍ଡା। ଏ ମାମଲାରେ କମିଶନରେଟ୍ ପୋଲିସ 8 ଜଣଙ୍କୁ ଗିରଫ କରିଛି। ବଡ଼ କଥା ହେଉଛି, ଏ ମାମଲାରେ କମିଶନରେଟ୍ ପୋଲିସର 3 କନଷ୍ଟେବଲ ବି ସାମିଲ ଅଛନ୍ତି।
ରାଜଧାନୀରେ ଓୟୋ ରୁମ୍ରୁ ଜବତ ହେଲା ପୁଳା ପୁଳା ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା କୋଟିଏ। ଦେଖନ୍ତୁ ଏ ଦୃଶ୍ୟକୁ। ଗତକାଲି ଏୟାରପୋର୍ଟ ଥାନା ଅଞ୍ଚଳରେ ଥିବା ଏକ ଓୟୋ ରୁମ୍ରୁ କମିଶନରେଟ୍ ପୋଲିସ ଜବତ କରି ଏତେ ପରିମାଣର ନୋଟ୍ ଜବତ କରିଥିଲା। ତେବେ ଏତେ ଟଙ୍କା ପଛରେ ରହିଛି ବଡ଼ ଧରଣର ହାଉଲା ସ୍କାମ୍। ଡିସିପିଙ୍କ ସୂଚନା ମୁତାବକ ଅଙ୍ଗାଡ଼ିଆ ନାଁରେ ଚାଲିଥିବା ଏକ ହାଉଲା ସ୍କିମ୍ରେ ଜଣେ ବ୍ୟବସାୟୀଙ୍କର କୋଟିଏ ଟଙ୍କାକୁ 1.5 କୋଟି କରିଦେବାର ଲୋଭ ଦେଖାଇ ରାଜଧାନୀରେ ଚାଲିଥିଲା ଏହି କାରବାର। ତେବେ ଡିଲ୍ ପଛରେ କିଛି ପୋଲିସ କର୍ମଚାରୀ ଆଉ କିଛି ଲୋକ ସାମିଲ ଥିବାରୁ ପୁରା ଘଟଣା କ'ଣ ତା ଉପରୁ ପର୍ଦ୍ଦା ହଟାଇବାକୁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ।
ସେ ଗୋଟେ ଅଙ୍ଗାଡ଼ିଆ ସ୍କିମ୍ ବୋଲି ନାଁ ଦେଇଥିଲେ। ଯେଉଁମାନଙ୍କର ଲୁଜ୍ କାସ୍ ଦରକାର ହୁଏ, ଟଙ୍କା ଦରକାର ହୁଏ, ଅନଆକାଉଣ୍ଟେଡ଼ ଟଙ୍କା ଯଦି ତାଙ୍କୁ ଆମେ ଦେଇଦେବା, ସେମାନେ ଆକାଉଣ୍ଟରେ ତାଠାରୁ ବେଶୀ ପଇସା ପଠାଇଦେବେ, ଯେଉଁଥିରେ କି ଇନକମ୍ ଟ୍ୟାକ୍ସ ଇତ୍ୟାଦି ଦେଇକି ଆପଣ ସେଟା ସମ୍ପୂର୍ଣ୍ଣ ଲିଗାଲାଇଜ୍ ହେଇପାରିବ।
ଘଟଣା ଥିଲା ଏମିତି, କରଞ୍ଜିଆର କମଲ ସାହା ନାମକ ଏ ବ୍ୟବସାୟୀଙ୍କୁ ଅଙ୍ଗାଡ଼ିଆ ସ୍କିମ୍ର ଲୋଭ ଦେଖାଇ ଭୁବନେଶ୍ୱର ଡକାଇଥିଲେ ତାଙ୍କର ଅନ୍ୟ ଜଣେ ବ୍ୟବସାୟୀ ବନ୍ଧୁ ମହେଶ୍ୱର ସାହୁ। କମଲଙ୍କଠାରୁ କୋଟିଏ ନଗଦ ଟଙ୍କା ନେଇ ଆକାଉଣ୍ଟରେ 1.5 କୋଟି ଟଙ୍କା ଦେବାର ଲୋଭ ଦେଖାଇ ସ୍କିମ୍ ସମ୍ପର୍କରେ ଡିଲ୍ ଚାଲିଥିଲା ଏୟାରପୋର୍ଟ ଥାନା ଅଞ୍ଚଳର ଏକ ଓୟୋ ରୁମ୍ରେ। ଏ ପୁରା ସ୍କିମ୍ର ମାଷ୍ଟର ମାଇଣ୍ଡ ଥିଲା ପୁରୀ ଅଞ୍ଚଳର ପ୍ରଶାନ୍ତ ପଣ୍ଡା। ତେବେ ହୋଟେଲ ରୁମ୍ରେ କାରବାର ଚାଲିଥିବା କମିଶନରେଟ୍ ପୋଲିସର 3 କନେଷ୍ଟବଳଙ୍କ ଏଣ୍ଟ୍ରି ଏବଂ କୋଟିଏରୁ ପ୍ରାୟ 22 ଲକ୍ଷ ଗାୟବ ପରେ ମାମଲା ଓଲଟପାଲଟ ହୋଇଥିଲା। କୌଣସି ସୂତ୍ରରୁ ସୂଚନା ପାଇ ପୋଲିସ ଚଢ଼ାଉ କରିବା ପରେ 3 କନେଷ୍ଟବଳଙ୍କ ସମେତ ମୋଟ 8 ଜଣଙ୍କୁ ଗିରଫ କରିବା ସହିତ 99,50,000 ଟଙ୍କା ଏବଂ ଏକ ଇନୋଭା କାର୍ ଜବତ କରିଥିଲା।
ସାଙ୍ଗେ ସିଏ କହିଲା, ସାଙ୍ଗେ ସାଙ୍ଗେ ଦେଖେଇଦେଲେ ଏବଂ 10-15 ମିନିଟ୍ରେ ପଇସା ତା ଆକାଉଣ୍ଟକୁ ଆସିବ, ସିଏ ମୋତେ ଦେଇଦେବ। ଆସିଲା ପରେ ସେ ଯେଉଁ ଜାଗାକୁ ନେଇକି ମୋତେ ପହଞ୍ଚେଇଲେ, ସେଠି 4-5 ଜଣ ଲୋକ ଥିଲେ। ମୋତେ ତାପରେ ଘେରିଗଲେ। ଯେତେବେଳେ ଘେରିଗଲେ, ମୁଁ ସେତେବେଳେ ବାଥରୁମକୁ ଆସିକି ପୋଲିସକୁ ମୋର ସାଙ୍ଗକୁ ଗୋଟେ ଫୋନ୍ କଲି। ସେ ପୋଲିସକୁ ଫୋନ୍ କଲେ, ପୋଲିସ ଆସିକି ମୋତେ ଉଦ୍ଧାର କଲେ ସେଠି।
ମହେଶ୍ୱର ସାହୁ, ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ, ରାଜ ରାୟ ବାହାଦୁର, ଅଭିଷେକ ସେଠୀ, ଏ 3 ଜଣ ସିଭିଲିଆନ ଏବଂ 3 ଜଣ ପୋଲିସ କର୍ମଚାରୀ, ଦିଲ୍ଲୀପ କୁମାର ମଲ୍ଲିକ, ସନ୍ଦୀପ୍ତ କୁମାର ପୃଷ୍ଟି, ସିଏ ବି ଆମ ଭୁବନେଶ୍ୱର ୟୁପିଡ଼ିର, ଏବଂ କଟକ ୟୁପିଡ଼ିର ପ୍ରଫୁଲ୍ଲ କୁମାର ଭୂୟାଁ, ଏମାନଙ୍କୁ ଗିରଫ କରାହେଇଛି।
ଗତକାଲି ଏତେ ଟଙ୍କା ଜବତ ପରେ ଆରମ୍ଭରୁ ଏହା ବେଟିଂ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଡିସିପି ଘଟଣା ସମ୍ପର୍କରେ ସବିଶେଷ ବିବରଣୀ ଦେବା ପରେ ଏହା ଏକ ବଡ଼ ଧରଣର ହାୱଲା ସ୍କିମ୍ ବୋଲି ଜଣାପଡ଼ିଛି। ସେପଟେ ଗିରଫ ମାଷ୍ଟର ମାଇଣ୍ଡ ପ୍ରଶାନ୍ତ ପଣ୍ଡା ଏବଂ ଅନ୍ୟ ଅଭିଯୁକ୍ତଙ୍କର ଟ୍ରାକ୍ ରେକର୍ଡ କ'ଣ, ଆଗକୁ ଏଭଳି ସ୍କାମ୍ରେ ଠକେଇ ହୋଇଛି କି ନାହିଁ ଏବଂ ଏ ସ୍କାମ୍ ସହିତ ଓଡ଼ିଶା ବାହାରେ ଲିଙ୍କ ରହିଛି କି ନାହିଁ, ସେ ନେଇ ଅଧିକ ଖୋଲତାଡ଼ ବି କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ସାହିତ୍ୟର ଯୁଗପୁରୁଷ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କର ଶେଷକୃତ୍ୟ। କର୍ମଭୂମି ପୁଡୁଚେରୀରେ ଶୋକାକୁଳ ପରିବେଶ ଭିତରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମନୋଜ ଦାସଙ୍କ ପୁତୁରା ସନ୍ନତ ଦାସ ମୁଖାଗ୍ନି ଦେଇଥିଲେ। ଗତକାଲି 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପଦ୍ମଭୂଷଣ ଡକ୍ଟର ମନୋଜ ଦାସ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ପୁଡୁଚେରୀର ଶ୍ରୀମା ଅରବିନ୍ଦ ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ପରଲୋକ ହୋଇଥିଲା। ଏପଟେ ମନୋଜ ଦାସଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି।
ଏଠି ଆମେ 4ଟା ବେଳେ ବାହାରିଲୁ, ଗାଡି ନେଇଗଲେ। ଏଠୁ 2 କିଲୋମିଟର 2.5 କିଲୋମିଟର ରାସ୍ତା। ଆଉ ସେଠି ପହଞ୍ଚିବା ପରେ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଗାର୍ଡ ଅଫ ଅନର ଦେବା ପାଇଁ ପୋଲିସ ମାନେ ଆସିଥିଲେ, ଅପେକ୍ଷା କରିଥିଲେ। ତାପରେ ସେଠି ଆମର ସେଡ୍ ଭଳିଆ ରହିଛି, ତାପରେ ଘଷି ସବୁ ସଜେଇ ଦିଅନ୍ତି, ତାପରେ କୁଟା କିଛି ବିଛେଇ ଦେଇକି ତାପରେ କାଦ ବେଶୀ ଦିଅନ୍ତି, ଇଟା ଭାଟିରେ କାଦ ଦେଖାଯାଏନି। ତାପରେ ସେ ଚାରି ପାଖେ ନିଆଁ ଧରେଇ ଦିଆଯାଏ। ମୁଁ ଯେହେତୁ ମୋ ରକ୍ତ ସମ୍ପର୍କ, ତେଣୁ ମୁଁ ସେଥିରେ ମୁଖାଗ୍ନି ଦେଇଥିଲି।
ମୁଁ ପୁଣି ଆସିବି ଫେରି, ସମୟର ଶୁଭ୍ର ବାଲୁଚରେ ବାରି ବାରି ପାଦଚିହ୍ନ। ବିଶିଷ୍ଟ ସାହିତ୍ୟ ସାଧକ ମନୋଜ ଦାସଙ୍କୁ ଏଭଳି ଭାବପୂର୍ଣ୍ଣ ପଙ୍କ୍ତି ସହ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା ଚିତ୍ର କରି ମନୋଜଙ୍କୁ କିମ୍ବଦନ୍ତୀ ପୁରୁଷ ବୋଲି ଆଖ୍ୟା ଦେଇଛନ୍ତି ସୁଦର୍ଶନ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।